ତାମିଲନାଡୁରେ ବିଜୟଙ୍କ ବିଜୟ ରଥ। 8 ଗ୍ରାମ ସୁନା ଓ ମାସିକ 2500 ଟଙ୍କା ପ୍ରତିଶ୍ରୁତିରେ କ୍ଲିନ୍ ସୁଇପ୍ କଲେ ବିଜୟ। ହଁ ଦର୍ଶକ ବନ୍ଧୁ, ତାମିଲନାଡୁ ରାଜନୀତିରେ ଏକ ବଡ଼ ଧରଣର ପରିବର୍ତ୍ତନ ଦେଖିବାକୁ ମିଳିଛି। ଦୀର୍ଘ 10 ବର୍ଷ ପରେ ଷ୍ଟାଲିନ ସରକାରଙ୍କ ବିଦାୟ ପ୍ରାୟ ସୁନିଶ୍ଚିତ ହୋଇଥିବା ବେଳେ ସୁପରଷ୍ଟାର ବିଜୟଙ୍କ ନୂତନ ଦଳ ତାମିଲଗା ଭେଟ୍ରି କାଡଗମ ବା ଟିଭିକେ ବିଜୟ ଆଡ଼କୁ ଅଗ୍ରସର ହେଉଛି। 234 ଆସନ ବିଶିଷ୍ଟ ତାମିଲନାଡୁ ବିଧାନସଭାରେ ବିଜୟଙ୍କ ଦଳ 100ରୁ ଅଧିକ ଆସନରେ ଆଗୁଆ ରହି ଚମତ୍କାର ପ୍ରଦର୍ଶନ କରିଛି। ଚଳଚ୍ଚିତ୍ର ଜଗତରୁ ସିଧାସଳଖ ରାଜନୀତିକୁ ଆସିଥିବା 51 ବର୍ଷୀୟ ବିଜୟଙ୍କ ଏହି ସଫଳତା ପଛରେ ତାଙ୍କର ଲୋକାଭିମୁଖୀ ପ୍ରତିଶ୍ରୁତି ବା ଚୁନାବୀ ଗ୍ୟାରେଣ୍ଟି ମୁଖ୍ୟ କାରଣ ବୋଲି କୁହାଯାଉଛି। କାମ କଲା ବିଜୟଙ୍କ ପାଞ୍ଚଟି ବଡ଼ ପ୍ରତିଶ୍ରୁତି। ବିଜୟଙ୍କ ନିର୍ବାଚନୀ ଇସ୍ତାହାରରେ ସାଧାରଣ ଜନତା, ବିଶେଷ କରି ମହିଳା ଓ ଯୁବବର୍ଗଙ୍କ ପାଇଁ ଅନେକ ଆକର୍ଷଣୀୟ ଯୋଜନା ରହିଥିଲା। ସେଗୁଡ଼ିକ ହେଲା, କନ୍ୟାରତ୍ନଙ୍କ ପାଇଁ ସୁନା ଓ ଶାଢ଼ୀ। ବିଜୟ ପ୍ରତିଶ୍ରୁତି ଦେଇଥିଲେ ଯେ ଯଦି ତାଙ୍କ ଦଳ କ୍ଷମତାକୁ ଆସେ, ତେବେ ତାମିଲନାଡୁର ପ୍ରତ୍ୟେକ ଯୁବତୀଙ୍କୁ ବିବାହ ସମୟରେ ସରକାରଙ୍କ ପକ୍ଷରୁ 8 ଗ୍ରାମ ସୁନା ଏବଂ ଏକ ରେଶମ ଶାଢ଼ୀ ଉପହାର ସ୍ୱରୂପ ପ୍ରଦାନ କରାଯିବ। ଏହି ଘୋଷଣା ଗରିବ ଓ ମଧ୍ୟବିତ୍ତ ପରିବାର ମଧ୍ୟରେ ବେଶ୍ ଆଦୃତ ହୋଇଥିଲା। ମହିଳା ଓ ବୃଦ୍ଧଙ୍କ ପାଇଁ ଆର୍ଥିକ ସହାୟତା। ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ମାସିକ 2500 ଟଙ୍କାର ଆର୍ଥିକ ସହାୟତା ଦେବାକୁ ସେ ଘୋଷଣା କରିଥିଲେ। ଏହା ସହିତ ବୃଦ୍ଧ ଓ ଦିବ୍ୟାଙ୍ଗମାନଙ୍କୁ ପେନସନ 3000 ଟଙ୍କାକୁ ବୃଦ୍ଧି କରିବାକୁ ଟିଭିକେ ପ୍ରତିଶ୍ରୁତି ଦେଇଥିଲା। ଭୂମିହୀନମାନଙ୍କୁ ମାଗଣା ଜମି ପଟ୍ଟା। ରାଜ୍ୟର ଭୂମିହୀନ ଗରିବ ଲୋକଙ୍କୁ ସରକାରୀ ଜମିର ପଟ୍ଟା ମାଗଣାରେ ଯୋଗାଇ ଦେବାକୁ ବିଜୟ ପ୍ରତିଶ୍ରୁତି ଦେଇଛନ୍ତି। ଯେଉଁମାନଙ୍କର ନିଜସ୍ୱ ଜମି ନାହିଁ, ସେମାନଙ୍କୁ ସରକାରୀ ଜମିରେ ଅଧିକାର ଦେବା ତାଙ୍କର ଏକ ପ୍ରମୁଖ ଲକ୍ଷ୍ୟ ଥିଲା। ମାଗଣା ବିଦ୍ୟୁତ, ସିଲିଣ୍ଡର ଓ ବିନା ସୁଧରେ ଋଣ। ପ୍ରତ୍ୟେକ ପରିବାରକୁ ମାସିକ 200 ୟୁନିଟ୍ ମାଗଣା ବିଦ୍ୟୁତ ଏବଂ ବର୍ଷକୁ ଛଅଟି ଗ୍ୟାସ୍ ସିଲିଣ୍ଡର ମାଗଣାରେ ଦେବାକୁ ବିଜୟ କହିଥିଲେ। ଏହା ବ୍ୟତୀତ ମହିଳାମାନଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ପ୍ରଦାନ କରିବାର ପ୍ରତିଶ୍ରୁତି ମଧ୍ୟ ମହିଳା ଭୋଟରଙ୍କୁ ଆକୃଷ୍ଟ କରିଛି। ଯୁବବର୍ଗଙ୍କ ପାଇଁ ନିଯୁକ୍ତି ଓ ବେକାରୀ ଭତ୍ତା। ଯୁବକମାନଙ୍କୁ ଆକୃଷ୍ଟ କରିବା ପାଇଁ ସ୍ନାତକ ପାସ୍ କରିଥିବା ଯୁବକ ଯୁବତୀଙ୍କୁ 4000 ଟଙ୍କା ବେକାରୀ ଭତ୍ତା ଦେବାକୁ ଦଳ ଘୋଷଣା କରିଥିଲା। ଆଗାମୀ 5 ବର୍ଷରେ 5 ଲକ୍ଷ ସରକାରୀ ଚାକିରି ଏବଂ 5 ଲକ୍ଷ ଇଣ୍ଟର୍ନସିପ୍ ଯୋଗାଇ ଦେବାକୁ ବିଜୟଙ୍କ ଦଳ ପ୍ରତିଶ୍ରୁତି ଦେଇଛି। ଷ୍ଟାଲିନ ସରକାରଙ୍କ ବିଦାୟର ସଂକେତ। ବିଜୟଙ୍କ ଏହି ଲୋକପ୍ରିୟ ପ୍ରତିଶ୍ରୁତି ଗୁଡ଼ିକ ସାମ୍ନାରେ ବର୍ତ୍ତମାନର ଡିଏମ୍କେ ସରକାର ପ୍ରଭାବଶୂନ୍ୟ ମନେ ହେଉଛନ୍ତି। ତାମିଲନାଡୁର ଲୋକମାନେ ପରିବର୍ତ୍ତନ ଚାହୁଁଥିବା ବେଳେ ବିଜୟଙ୍କ ରୂପରେ ସେମାନଙ୍କୁ ଏକ ନୂଆ ବିକଳ୍ପ ମିଳିଛି। 2024ରେ ସିନେମା ଜଗତ ଛାଡ଼ି ରାଜନୀତିରେ ପାଦ ଦେଇଥିବା ବିଜୟଙ୍କ ଏହି ବିଜୟ ଦକ୍ଷିଣ ଭାରତ ରାଜନୀତିରେ ଏକ ନୂଆ ଅଧ୍ୟାୟ ସୃଷ୍ଟି କରିବାକୁ ଯାଉଛି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।